ଛାଡ଼ିଦିଅ ବାବୁ, ମୁଁ ମରିଯିବି ବାବୁ, ମତେ ଛାଡ଼ିଦିଅ।
ଛାଡ଼ିଦେବି ତତେ, ମୁଁ ପୂଜା କରିବି ବେ। କେତେ ଭିକାରୀ ମାନେ ଏଠି ଖାଇ ପିଇକି ଦାନ ଦକ୍ଷିଣା ନେଇଗଲେ, ତୁ ଶଳାଟି ମତେ ଦେଖି କଣ ଲୁଚି ପଳଉଥିଲୁ? ଆବେ, ତୋ ମୋର ସେ ଗାମୁଛାଟା କପ।
ନାଇଁ ବାବୁ।
ନହେଲେ ତତେ ମୁଁ ଆଜି ଜୀବନରୁ ମାରିଦେବି।
ନାଇଁ ବାବୁ।
ଭାଇ, ସେ ଲୋକଟା ଏମିତି ମାରୁଛ କାହିଁକି? ମରିଯିବ ସେ। କିଏ ସେ ଲୋକ?
ମରିଯିବ। ଏ ଶଳାଟା ବିନା କାରଣ ଆସି ଆମ ଘରେ ଲୁଚି ଲୁଚି ମତେ ଦେଖି ପଳେଇ ଯାଉଥିଲା।
ଆରେ, ଏମାନଙ୍କୁ ଏମିତି ମାଡ଼ ଦରକାର ଝାନ୍ସୀ। ଦିନ ବେଳା ଧୋବ ଧୋବଳିଆ ଲୁଗା ପିନ୍ଧି ଭଦ୍ର ଭଳି ବୁଲିବେ, ଆଉ ରାତି ହେଲେ କା ଘରେ ପଶି ଚୋରି କରିବେ। ରୁଦ୍ର ଭାଇ, ମୋ ମତରେ ଆକୁ ନ ମାରି ପୋଲିସରେ ଦେଇଦେବା ଉଚିତ ହବ।
ନାଇଁ, ଆକୁ ପୋଲିସରେ ଦବାନି। ଆର ଭଦ୍ର ଚେହେରାଟାକୁ ଆଗେ ଦେଖିବା, ତାପରେ ପୋଲିସ ଦବା। ଶୁଣ ଉମେଶ, ମୁଁ ଆକୁ ଧରୁଛି, ତା ମୁହଁରୁ ସେ ଗାମୁଛାଟା କାଢ।
କାଢ।
ବିବେକ, ତମେ ଏଠି?
ହଁ, ନ ଆସିବେ କେମିତି? ନ ଆସିଲେ ଭାଇର ସମ୍ମାନ ବଢିବ କେମିତି?
ଛି ଛି, ଆରେ ତମକୁ ଏଇ ରୂପରେ ଦେଖି ମତେ ନିଜକୁ ଘୃଣା ଆସୁଛି, ଘୃଣା।
ମତେ ବିଶ୍ୱାସ କର ଉମେଶ, ମୁଁ ଯଦି ଜାଣିଥାନ୍ତି ବୋହୁମାର ଜନ୍ମଦିନ ପାଳନ ହେଉଛି ବୋଲି, ମୁଁ କେବେ ଆସିନଥାନ୍ତି। ଆରେ ଉମେଶ, ମୁଁ 2 ଦିନ ହେଲା କିଛି ଖାଇନଥିଲି ତ, ସେଇଥିପାଇଁ ଶୁଣିଲି ଏଇ ହୋଟେଲରେ ଜଣେ ବାବୁ ଦାନ ଦକ୍ଷିଣା ସହ କିଛି ଖାଇବାକୁ ଦଉଛନ୍ତି। ସେଥିପାଇଁ ମୁଁ ଯେତେବେଳେ ଜାଣିଲି ସେ ବାବୁ ଜଣକ କେହି ନୁହନ୍ତି, ସେ ବାବୁ ଜଣକ ହେଉଛୁ ତୁ, ତାପରେ ମୁଁ ଲୁଚି ଲୁଚି ଚାଲି ଯାଉଥିଲି। ହେ ରୁଦ୍ର ବାବୁ ମତେ ଦେଖି ଧରି ପକେଇଲେ।
ଥାଉ, ଆଉ ସଫେଇ ଦେବା କିଛି ଆବଶ୍ୟକ ନାହିଁ। ଖାଇଛ ନା ଖାଇକି ଯିବ?
ନାଇଁ ବା, ହେ ରୁଦ୍ର ବାବୁ ଏତେ ଖାଇବାକୁ ଦେଇଛନ୍ତି ଯେ ମୋ ପେଟରେ ଆଉ ଜାଗା ନାହିଁ। ହେ ଉମେଶ।
ଆରେ ଉମେଶ ନୁହଁ, ଉମେଶ ବାବୁ ବୋଲି ଡାକ। ଆରେ ତୋ ଭଳି ଜଣେ ଗାଉଲି ବଣୁ ଇଣ୍ଡିଆ ଯଦି ମୋ ନାଁ ଧରି ଡାକିବ, ତାହେଲେ ଏ ସାରା ସମାଜରେ ମୋ ମାନ ସମ୍ମାନ ସବୁ ଚାଲିଯିବ।
କଣ କହିଲୁ ଉମେଶ? ତତେ ମୁଁ ଉମେଶ ବାବୁ ବୋଲି ଡାକିବି?
ଆରେ ଥରେ କହିଲି କଣ ଶୁଭିଲାନି? ଉମେଶ ନୁହଁ, ଉମେଶ ବାବୁ ବୋଲି ଡାକ, ତା ନହେଲେ।
ମୋର ଭୁଲ ହେଇଗଲା ଉମେଶ ବାବୁ। ଆପଣ ୟା ଭିତରେ କେତେବେଳେ ଉମେଶ ବାବୁ ହେଇଗଲେଣି?
ଆବେ, ସକେଇ ହବାଟା ବନ୍ଦ କର। କେହି ଜାଣିବା ଆଗରୁ ଏଠୁ ଛାଡି ଚାଲିଯା।
ହଁ ବାବୁ, ମୁଁ ନିଶ୍ଚୟ ଚାଲିଯିବି। ଆପଣମାନଙ୍କର କାହାର ସମ୍ମାନରେ ଆଞ୍ଚ ଆସିଲା ଭଳିଆ କାମ ମୁଁ କେବେ କରିବିନି। ମୁଁ ଆସୁଛି ବାବୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ଏଇ, ସେଇଠି ଛିଡ଼ା ହୁଅ। ଆଶୀର୍ବାଦ ଦେଇ ଖାଲି ପେଟ ଚାଲିଗଲେ ଆମର ଅମଙ୍ଗଳ ହବନି? ତେଣୁକରି ଭିକାରୀ ମାନେ ତ ସବୁ ଖାଇସାରିଲେଣି, କିଛି ତ ଆଉ ଖାଇବାକୁ ନାହିଁ। ତଥାପି ଦୟାକରି ମୁଁ ତମକୁ 500 ଟଙ୍କା ଦେବି। ଏଇ ନିଅ 500 ଟଙ୍କା, ନିଜେ ଖାଇବ ଆଉ ଗଲାବେଳେ ତମ ସ୍ତ୍ରୀ ପାଇଁକା ହୋଟେଲରୁ କିଣି ନବ। ଏଇ ନିଅ ଟଙ୍କା।
ଶ୍ରମର ମୂଲ୍ୟ ଜୀବନର ଲୁହ ଲହୁ ଦେଇ ମୁଁ ଏକାଠି କରି ସୁଖକୁ ଅପେକ୍ଷା କରିଥିଲି। ସେଇ ସୁଖ ମୋ ପାଇଁ ସବୁଦିନ ପାଇଁ ସ୍ୱପ୍ନ ହେଇଯାଇଛି। ଆଉ ମୋ ବିଶ୍ୱାସ ମୋତେ ପ୍ରତାରଣା କରୁଛି, ଆଉ ଭରସାର ପାହାଡ଼ଟା ଧୀରେ ଧୀରେ ଦୂରେଇ ଯାଉଛି, ଆଉ ଆଶା ମୋ ସହିତ ଲୁଚକାଳି ଖେଳୁଛି। ହେଲେ ମୁଁ ହାରିଯିବିନି। ମୁଁ ବିବେକ। ସୁଖ, ତୁମେ କୋଉଠି ଅଛ ସୁଖ? ମୋ ଛାତିକୁ ପଥର କରି ଅପେକ୍ଷା କରିଛି। କୋଉଦିନ ମୋ ପାଇଁ ସୁଖ ହେଇ ଆସିବ, ମୋ ସେଇଦିନକୁ ଅପେକ୍ଷା କରିଛି।